ମନୁଷ୍ୟର ଜୀବନରେ ଆସିଥିବା ଖରାପ ସମୟ ସବୁବେଳେ ମନୁଷ୍ୟକୁ କିଛି ନା କିଛି ଶିଖେଇବା ପାଇଁ ଆସେ। ସେଥିପାଇଁ ଖରାପ ସମୟରେ କେବେ ବି ଅଧିକ ଚିନ୍ତିତ ହେବେ ନାହିଁ। ଏ ବିଶ୍ୱାସ ଗୋଟେ ଦର୍ପଣ ଭଳି ହୋଇଥାଏ। ଯଦି ଥରେ ଭାଙ୍ଗିଗଲା, ତେବେ ସେ ପୁଣି ଥରେ କେବେ ପୂର୍ବ ଭଳି ସଜାଡ଼ି ହୋଇନଥାଏ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ଆଜ୍ଞା, ମଣିଷ ଜୀବନରେ ସବୁଠାରୁ କଠିନ କାମ ତ ଏହା ହୋଇଥାଏ କି ଟିକେ ସୁଖରେ ବଞ୍ଚିବା ହୋଇଥାଏ। କେବେ ବି ମନୁଷ୍ୟର ଶରୀରର କୌଣସି ସୁନ୍ଦରତା ନଥାଏ। ସୁନ୍ଦରତା ଥାଏ ସେ ମଣିଷର ଉତ୍ତମ ବ୍ୟବହାରର ଆଉ ସଂସ୍କାରର। କେବଳ ଗୋଟିଏ ଭୁଲର ହିଁ ଅପେକ୍ଷା ରହିଛି, ତାପରେ ଏ ଦୁନିଆ ଲୋକେ ହିଁ ଭୁଲିଯିବେ କି ଆପଣ କେତେ ଭଲ ଥିଲେ ବୋଲି। ଯଦି ଆପଣଙ୍କୁ ମନୁଷ୍ୟର ଜୀବନ ମିଳିଛି, ତେବେ ଜୀବନରେ କିଛି କରିବାର ଇଚ୍ଛା ବି ରଖନ୍ତୁ। କେବଳ ପ୍ରଶ୍ୱାସ ନିଶ୍ୱାସ ନେଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ଜୀବନ ଗୋଟେ ଏମିତିକା ହିସାବ ହୋଇଥାଏ ବନ୍ଧୁ, ଯାହାର ପଛକୁ ଯାଇ ଆମେ କେବେ ବି ତାକୁ ସୁଧାରି ପାରିବାନି। ସେଥିପାଇଁ ଜୀବନରେ ଯଦି ଭବିଷ୍ୟତକୁ ସୁଧାରିବା ପାଇଁ ହୁଏ, ତେବେ ବର୍ତ୍ତମାନକୁ ଆମକୁ ସୁଧାରିବା ପାଇଁ ହେବ। କେବେ ବି କୌଣସି ତୃତୀୟ ଲୋକର କଥାକୁ ଶୁଣି ନିଜ ସମ୍ପର୍କକୁ କେବେ ବି ଆପଣ ସମାପ୍ତ କରିବେନି, କାହିଁକି ନା ପର ଲୋକ ପର ହିଁ ହୋଇଥାଏ ଆଉ ନିଜ ସମ୍ପର୍କୀୟମାନେ ନିଜର ହିଁ ହୋଇଥାନ୍ତି। ଯଦି କୌଣସି ସମ୍ପର୍କକୁ ସ୍ନେହ ଓ ଆଦର ଦେବା ପାଇଁ ଚାହାନ୍ତି, ତେବେ ସମୟ ଥାଉ ଥାଉ ଦିଅନ୍ତୁ। ଥରେ ଗୋଟେ ବୃକ୍ଷ ଶୁଖିଗଲା ପରେ ସେଥିରେ ପାଣି ଦେଲେ କିଛି ଲାଭ ହେବ ନାହିଁ। ପ୍ରକୃତରେ ଗୋଟେ ଭଲ ବିଚାର ରଖୁଥିବା ମଣିଷ ସହ ଆପଣ ଯଦି କେଇଟା ମିନିଟ୍ କଥା ହେବେ, ତାହା ଗୁଡ଼ାଏ ପୁସ୍ତକ ପଢ଼ିବା ସହ ସମାନ ହୋଇଥାଏ। ଥରେ ମୁଁ କହୁଥିବା କଥାଟିକୁ ବହୁତ ଗଭୀରତାର ସହ ଚିନ୍ତା କରିବା ପାଇଁ ଚେଷ୍ଟା କରିବେ। ଏ ଜୀବନ ମଣିଷକୁ ମିଳିଥିଲା ବଞ୍ଚିବା ପାଇଁ, ନା କି ସବୁବେଳେ କୌଣସି ବିଷୟରେ ଚିନ୍ତା କରି ଭାବିବା ପାଇଁ। ଏ କଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣ ସମସ୍ତଙ୍କୁ ପସନ୍ଦ ଆସନ୍ତୁ। ଆପଣ ଏମିତି କିଛି ଜୀବନକୁ ନିଜର ଅତିବାହିତ କରନ୍ତୁ କି ଭଗବାନଙ୍କୁ ପସନ୍ଦ ଆସିବା ଦରକାର। ମହତ୍ତ୍ୱ କୌଣସି ମଣିଷର ନୁହଁ, ମହତ୍ତ୍ୱ ତ ମଣିଷର ଭଲ ସ୍ୱଭାବର ହୋଇଥାଏ। କେଉଁ ମଣିଷ ଗୋଟେ ମିନିଟ୍ରେ ଆପଣଙ୍କର ହୃଦୟ ଜିତିଯାଏ ତ କେଉଁ ମଣିଷ ସାରା ଜୀବନ ଆପଣଙ୍କ ପାଖରେ ରହିବି ଆପଣଙ୍କ ହୃଦୟ କେବେ ଜିତିପାରେ ନାହିଁ।